ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ଭାରତର କୋଣ ଅନୁକୋଣରେ ଏହା ଆବାଳ ବୃଦ୍ଧ ବନିତା ସଭିଙ୍କ ମନରେ ଅସରନ୍ତି ଆନନ୍ଦ ଆଣିଦେଇଥାଏ। ଆମ ପରମ୍ପରାରେ ପ୍ରଚଳିତ ଅନ୍ୟାନ୍ୟ ପର୍ବଠୁ ନିଆରା ଏହି ହୋଲି ପର୍ବରେ ନିଜକୁ ରଙ୍ଗୀନ କରାଇବାର ମଜା ଅନନ୍ୟ। ତେବେ ବଜାରରେ ଉପଲବ୍ଧ ନାନା ପ୍ରକାର ରଙ୍ଗ ଯେତିକି ଆମୋଦଦାୟକ, ରାସାୟନିକ ଦ୍ରବ୍ୟର ଉପସ୍ଥିତ ଯୋଗୁଁ ତାହା ସ୍ୱାସ୍ଥ୍ୟ ପ୍ରତି ସେତିକି ବିପଦ। ତେବେ ଏ ବର୍ଷର ରଙ୍ଗଖେଳ କିପରି ନିରାପଦ ହୋଇପାରିବ, ସେ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପରାମର୍ଶ ବିଷୟରେ ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ ମତରେ ରାସାୟନିକ ରଙ୍ଗ ବଦଳରେ ଫୁଲ, ପରିବା ବା ଗୁଳ୍ମରୁ ପ୍ରସ୍ତୁତ ପ୍ରାକୃତିକ ରଙ୍ଗରେ ହୋଲି ଖେଳନ୍ତୁ। ଆଖିକୁ ସୁରକ୍ଷା ଦେବା ଲାଗି ଚଷମା ବ୍ୟବହାର କରନ୍ତୁ। ଭାସମାନ କଣିକାରୁ ଫୁସ୍ଫୁସ୍କୁ ସୁରକ୍ଷା ଦେବା ପାଇଁ ହୋଲି ରଙ୍ଗକୁ ଅଳ୍ପ ଓଦା କରିଦିଅନ୍ତୁ ଏବଂ ପ୍ୟାକେଟରେ ଉପାଦାନ ଦେଖି କେବଳ ଜୈବିକ ରଙ୍ଗ କିଣନ୍ତୁ। ପ୍ରଥମ ପଦକ୍ଷେପ ସ୍ୱରୂପ ଯାବତୀୟ ରାସାୟନିକ ରଙ୍ଗକୁ ଦୂରେଇ ଦେଇ ବିଭିନ୍ନ ପ୍ରକାର ଫୁଲ, ପରିବା ବା ଗୁଳ୍ମରୁ ପ୍ରସ୍ତୁତ ପ୍ରାକୃତିକ ରଙ୍ଗର ଗୁଣ୍ଡକୁ ଗ୍ରହଣ କରିବା ଉଚିତ। ଆଖିକୁ ଆକର୍ଷଣୀୟ ଦିଶୁଥିବା ବଜାରରେ ଉପଲବ୍ଧ ଶସ୍ତା ରଙ୍ଗଗୁଡ଼ିକରେ ବିଷାକ୍ତ ରାସାୟନିକ ସୀସା, କ୍ରୋମିୟମ ଓ ପାରଦ ପରି କ୍ଷତିକାରକ ଭାରୀ ଧାତୁର ଅଣୁ ରହିଛି, ଯାହା ଚର୍ମ ସଂସ୍ପର୍ଶରେ ଆସିଲେ ଦେହ ହାତ କୁଣ୍ଡେଇ ହୋଇ ଫଳିଯିବା ପରି ସମସ୍ୟା ସୃଷ୍ଟି କରିଥାଏ ଏବଂ ଆଖିକୁ ବହୁତ କ୍ଷତି ପହଞ୍ଚାଇଥାଏ। ଅତର୍କିତ ପିଚକାରୀ ମାଡ଼ରୁ ଅତି ସମ୍ବେଦନଶୀଳ ଅଙ୍ଗ ଆଖିକୁ ସୁରକ୍ଷା ଦେବା ଲାଗି ଚଷମା ବ୍ୟବହାର କରିବା ଅପରିହାର୍ଯ୍ୟ। ଅନ୍ୟ ଏକ ବିଶେଷ କଥା ହେଲା, ହୋଲି ଖେଳ ବେଳେ ଶୁଖିଲା ରଙ୍ଗ ଗୁଣ୍ଡ ସବୁ ପବନରେ ଭାସି ବୁଲୁଥାନ୍ତି। ତାହା ଆମ ପ୍ରଶ୍ୱାସ ଦ୍ୱାରା ଫୁସ୍ଫୁସ୍ରେ ପହଞ୍ଚି ନାନା ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ହୋଲି ଖେଳ ପୂର୍ବରୁ ରଙ୍ଗକୁ ଟିକେ ଓଦା କରିଦେବା ଉଚିତ, ଯାହାଦ୍ୱାରା ତାହା ଆଉ ପବନରେ ଭାସମାନ ହୋଇ ରହିବନି। ରଙ୍ଗରେ ମିଶିଥିବା ବିଭିନ୍ନ ବିଷାକ୍ତ ପଦାର୍ଥ ଚର୍ମରେ ଶୋଷି ହୋଇ ଶରୀରରେ ରାସାୟନିକ ବିଷକ୍ରିୟା ସୃଷ୍ଟି କରିପାରେ। ବିଷକ୍ରିୟା ହେଲେ ବାନ୍ତି ମାଡ଼ିବା, ତଳିପେଟରେ ଯନ୍ତ୍ରଣା ହେବା, ତା ସହିତ ସ୍ଥଳବିଶେଷରେ ଅନ୍ତର୍ନଳୀ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ କୌଣସି ରଙ୍ଗ ବ୍ୟବହାର ପୂର୍ବରୁ ପ୍ୟାକେଟରେ ଦର୍ଶାଯାଇଥିବା ତାହାର ବିଭିନ୍ନ ଉପାଦାନଗୁଡ଼ିକୁ ଲକ୍ଷ୍ୟ କରି କେବଳ ଜୈବିକ ରଙ୍ଗରେ ହୋଲି ଖେଳିବା ଉଚିତ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। Bureau report, Odisha Fresh Live.